ମୋବାଇଲରେ ମଧ୍ୟ ଆଡ଼୍ ଆସୁଥାଏ, ଠିକ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ବିରକ୍ତ ଆସୁଥାଏ, ଠିକ୍ ଅଛି। ଯେଉଁ ବି ଆପ୍ରେ ଆପଣମାନେ ଓପନ୍ କରିବେ ୟା ଫିର୍ ଆପଣମାନେ ମୋବାଇଲ ହିଁ ଚଲାଉଥିବେ, ତ ସେ ଟାଇମ୍ରେ ଆପଣଙ୍କ ପାଖକୁ ବହୁତ ସାରା ଆଡ଼୍ ଆସିଥାଏ। ତ ସେସବୁ ଆଡ଼୍ସ କିପରି ଅଫ୍ କରିବେ, ଏଇ ଭିଡ଼ିଓରେ ଆମେ ଜାଣିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ, ଠିକ୍ ଅଛି। ତ ସର୍ବପ୍ରଥମେ ଆପଣମାନେ କ୍ରୋମ୍କୁ ଚାଲିଯିବେ, ଠିକ୍ ଅଛି। କ୍ରୋମ୍କୁ ଚାଲିଲା ପରେ ଏଠି ଗୋଟେ ଥ୍ରୀ ଡଟ୍ ଆପଣମାନଙ୍କୁ ଶୋ କରିବ, ଠିକ୍ ଅଛି। ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂରେ ଆସିବେ, ଠିକ୍ ଅଛି। ତ ସେଟିଂସରେ ଆସିଲା ପରେ ଏଠି ଆସିବେ ଆପଣ ସାଇଟ୍ ସେଟିଂ, ଠିକ୍ ଅଛି। ସାଇଟ୍ ସେଟିଂସରେ ଆସିଲା ପରେ ସ୍କ୍ରଲ୍ କରିବେ, ଠିକ୍ ଅଛି। ସ୍କ୍ରଲ୍ କଲା ପରେ ଏଠି ଥିବ ଥାର୍ଡ଼ ପାର୍ଟି କୁକିଜ୍, ଠିକ୍ ଅଛି। ତ ଥାର୍ଡ଼ ପାର୍ଟି କୁକିଜ୍ରେ ଆପଣ ଆଲାଉ ଥାର୍ଡ଼ ପାର୍ଟି କୁକିଜ୍ ଥିବ, ଠିକ୍ ଅଛି। ତ ସେଟାକୁ ଆପଣମାନେ ଥାର୍ଡ଼ ପାର୍ଟି କୁକିଜ୍ରେ ଆପଣମାନେ ସିଲେକ୍ଟ କରିବେ, ଠିକ୍ ଅଛି, ଯାହାଦ୍ୱାରା ଥାର୍ଡ଼ ପାର୍ଟି ସାଇଟ୍ସ ବ୍ଲକ୍ ହୋଇଥାଏ, ଠିକ୍ ଅଛି। ଦେନ୍ ଆପଣଙ୍କର ନେକ୍ସଟ ଆସୁଛି pop-ups and redirects. This is the important things. ତ ଏଟାକୁ ଆପଣମାନେ ଅନ୍ ଥିବ ଆପଣଙ୍କର, ଯାହାଦ୍ୱାରା ଆପଣଙ୍କ ପାଖରୁ ବହୁତ ସାରା ପପ୍ ଆସିଥାଏ ଆଣ୍ଡ ରିଡାଇରେକ୍ଟ ଅଟୋମେଟିକ୍ ନେଇଯାଇଥାଏ ଅଲଗା ଅଲଗା ୱେବସାଇଟ୍ରେ। ତ ସେଇଟାକୁ ଏଇଟା ଅଫ୍ କରିଦିଏ, ଠିକ୍ ଅଛି। ତ ଏଇଟାକୁ ଆପଣମାନେ ଅଫ୍ କରିବେ, ଆପଣଙ୍କର ଅନ୍ ଥିବ, ସେଟାକୁ ଅଫ୍ କରିବେ। ଦେନ୍ ଆପଣଙ୍କର ନେକ୍ସଟ ଆସୁଛି ସେଟିଂସରେ ଯିବେ। ସେଟିଂସରେ ଗଲା ପରେ ସର୍ଚ୍ଚରେ କରିବେ DNS, ଠିକ୍ ଅଛି। ତ ଆପଣମାନେ DNS search କରିବେ, ତାପରେ ପ୍ରାଇଭେଟ୍ DNS ଆସିଯିବ। ତ DNS ଆସିଗଲେ ଆପଣଙ୍କର ଅଫ୍ ଥିବ, ଠିକ୍ ଅଛି, ଅଫ୍ ଥିବ କୁ ପ୍ରାଇଭେଟ୍ DNS provide host ନେମ୍ରେ ଏଇ ଯେଉଁଟା ମୁଁ ସ୍କ୍ରିନ୍ରେ ଲେଖିଛି ନାକି, ଏଟାକୁ ଲେଖିକି ଆପଣମାନେ ସେଭ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଡ଼୍ ଆସିବା ବନ୍ଦ ହୋଇଥାଏ। ତ ଏସବୁ ସେଟିଂ କରନ୍ତୁ, ଦେଖନ୍ତୁ ଆପଣଙ୍କର ବହୁତ ସାରା ଆଡ଼୍ ଆସିବ ନାହିଁ ଏବଂ ଆପଣମାନଙ୍କୁ ବିରକ୍ତ ଲାଗିବ ନାହିଁ। ତ ଏଇ ସାରା ସେଟିଂ କରନ୍ତୁ।